ଦେଖିପାରିବେ ଆମର ପ୍ରୋ ୱାସର।
କିଛି କୁହ, କ'ଣ ହଉଛି ଏଠି?
ଭାଇ, କ୍ରିକେଟ ବିଷୟରେ ମୋତେ କିଛି ଜଣା ନାହିଁ, ଚାଲି ଆସିଛି ଦେଖିବା ପାଇଁ।
ଭାଇ।
ତ ଏତିକି ୱିଶ୍ କରିବି, ଆମର ଯୋଉ SM ଯୋଉ ଗ୍ରୁପ୍ ଅଛି, ତ ଆମ ଟିମ୍ଟା ଜିତୁ।
ଭାତ ମୁଁ ଖାଇଦେଇଛି, ଏବେ ଭାତ ଅଛି ଆଉ ଚିକେନ୍ ତରକାରୀ ଅଛି।
ଲାଜ ମଇନା ନେ ବଇନା।
ହ୍ୟାଲୋ, ହାଏ, ନମସ୍କାର, welcome back to the new vlog। ତ ଗୁଡ଼୍ ମର୍ଣ୍ଣିଂ। ତ ଏବେ ସକାଳ 7ଟା ହେଇଯାଇଛି। ମୁଁ ଉଠିଲି କେତେ, 5:30ରୁ ଉଠି ଯାଇଛି। ବାଠୁ ମୁଁ ବ୍ଲଗ୍ କରିବି ବୋଲି ଭାବୁଥିଲି, କିନ୍ତୁ କଲିନି, because ମାନେ ସବୁ ଶୋଇଥିଲେ, କାହିଁ ପିଲାମାନଙ୍କୁ ଡିଷ୍ଟର୍ବ କରିବ। ତ ଏବେ ସବୁ ଉଠି ଯାଇଛନ୍ତି, ତ ମୁଁ ବି ମୋ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ମୋ ଚ୍ୟାନେଲରେ ଯେତିକି ବି ସବୁ ଦେଖିଥିବେ, ମାନେ ଏପଟେ ସେପଟେ ଯିବା ଆସିବା ସବୁ, ମାନେ ଟ୍ରାଭେଲିଂର ଭିଡ଼ିଓ ସବୁ ଥିଲା। ବଟ୍ ଆଜିର ମୁଁ ଗୋଟେ ଡିସିସନ୍ ନେଇଛି, କ'ଣ କି ନା ଡେଲି ବ୍ଲଗ୍ କରିବି। ଆଜି ସଣ୍ଡେ, ଏଇଟା ସଣ୍ଡେ ମାନେ କେତେ, ଫେବୃଆରୀ ମାସର ଆଜି କେତେ ତାରିଖ? କେତେ ତାରିଖ?
26।
26। ତ ଆଜି ଫେବୃଆରୀ 26, ସଣ୍ଡେ। ତ ଫାଇନାଲି ମୁଁ ଆଜିଠୁ, ମାନେ ମୁଁ ଡେଟ୍ ମନେ ନାହିଁ ନା, ଖାଲି ସଣ୍ଡେ ଜାଣିଛି। ତ ମାନେ ଚିକେନଟା ହେଉଛି ନା ଆଜି, ସେଇଥିପାଇଁ ଜାଣିଛି।
ସାବାସ୍।
ତ ଆଜି ଫେବୃଆରୀ 26, ସଣ୍ଡେ। ତ ସଣ୍ଡେରୁ ମୁଁ ଡେଲି ବ୍ଲଗ୍ ଷ୍ଟାର୍ଟ କରିଦେଉଛି ଆଜିଠୁ। ତ ମାନେ ଡେ ଟୁ ଡେ ଲାଇଫ୍ରେ ମାନେ ମୁଁ ବହୁତ କିଛି କରୁଛି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନଥିଲି। ତ ଆଜିଠୁ ସେଇଗୁଡ଼ା ସବୁ ସେୟାର କରିବି। ମୋ ଲାଷ୍ଟ ବ୍ଲଗ୍ଟା ଥିଲା କ'ଣ ନା ହିଷ୍ଟୋରିକାଲ ପ୍ଲେସ୍ କ'ଣ ହରିପୁର ଗଡ଼। ତ ସେ ବ୍ଲଗ୍ଟା ମୁଁ ମାନେ ରି ଏଡ଼ିଟ୍ କରିଦେଲି, ମାନେ ଥମ୍ବନେଲ୍ ମାନେ ବହୁତ କିଛି ଭଲ ନଥିଲା। ତ ଯାହା ବି ଦେଖିଛନ୍ତି 70 କି 80 ଜଣ କି 60 ଜଣ, ତ କେମିତି ଲାଗିଛି ସେମାନେ ଯେତିକି ବି ଦେଖିଛ, ତ କମେଣ୍ଟ ବକ୍ସରେ ଜଣେ କି ଦୁଇ ଜଣ କମେଣ୍ଟ କରିଛନ୍ତି। ତ ୟା ପରେ ଆମେ ଯାଇଥିଲୁ କେଉଁଠି? ଦୀଘା। ତ ଦୀଘା ଯାଇଥିଲୁ, ବଟ୍ ସେ ବ୍ଲଗ୍ଟା ମୁଁ ଏପର୍ଯ୍ୟନ୍ତ ଛାଡ଼ିନି। ତ ଏଡ଼ିଟ୍ କରିବାର କରିଦେଇଛି, ମାନେ ଆଉ କିଛି ଟିକେ ଖାଲି ଏଡ଼ିଟ୍ କରିବାର ବାକି ଅଛି। ତ ଭାବୁଛି ସେଇଟା ଆଜି ଏଡ଼ିଟ୍ କରିକି ଆଜି ପବ୍ଲିକ୍ କରିଦେବାର ଭାବିଛି। ଦେଖିବା କେତେ କ'ଣ ହେଉଛି। ख्वाबों में जो आए मुझे क्या, अबे ये क्या है ଭାଇ? ସୁମନ କ'ଣ କରୁଛି ସକାଳୁ ସକାଳୁ? ଭାଇ, ବ୍ରସ୍ ଦେ, ମୁଁ ବ୍ରସ୍ କରିବି।
তোর বার্থডের জন্য ড্রেসিং টেবিলের জন্য করা হবে।
ବାର୍ଥଡେ ଏ ଭାଇ, ବାର୍ଥଡେ। ଏବେ ଦେଖିପାରିବ ବ୍ରସ୍। ତ ଚାଲ ଏବେ ଫାଷ୍ଟ ବ୍ରସ୍ କରିଦେବା, ବ୍ରସ୍ କରି କିଛି ଖାଇବା, ଦେନ୍ ଦେଖାବ। ଏବେ ଚାଲ ବ୍ରସ୍ଟା କରିବା। ତ ବ୍ରସ୍ ସରିଲା, ଏବେ ସକାଳୁ କିଛି ଗୋଟେ ଖାଇଦେବା, ଖାଇକି ଦେଖିବା କ'ଣ ଗୋଟେ କରିବା। ଆଜି ସଣ୍ଡେ, ମାନେ କିଛି ତ ଗୋଟେ ନୂଆ ପ୍ଲାନ୍ କରିବା ପାଇଁ ପଡ଼ିବ, କିଛି ନହେଲେ ବି କିଛି କାମ କରିବା ପାଇଁ ପଡ଼ିବ। ତ ଫାଷ୍ଟ ଏବେ ଖାଇବା, ଚାଲ ଖାଇବା ଖାଇବା। ଆମା ଜାଣତେ। ହଁ, ଭାଇମାନେ, ମୁଢ଼ି ତ କାଢ଼ିଦେଲି, କ'ଣ ସାଙ୍ଗରେ ଖାଇବେ? ମିକ୍ସଚର୍ ଭାଇ, ମିକ୍ସଚର୍ ତ ନାହିଁ ଆମ ପାଖରେ। ଚାଲ ଟିକେ ଖୋଜି ପଡ଼ିବା ମିକ୍ସଚର୍ କାହା ପାଖରେ। ମିକ୍ସଚର୍ ଅଛି? ମିକ୍ସଚର୍, ମିକ୍ସଚର୍ ଅଛି ଭାଇ? ମିକ୍ସଚର୍ ହଁ, ଏଇ ତ।
ଅଛି, ଦେ।
କାଇଁ ଡେଲି କାଇଁ ମାଗି ଖାଉଛୁ? କିଣିକି ଆଣିବୁ।
अरे बाप रे, ये तो धोती खोल रहा है।
ଭାଇ, ଶଳା ଆଜି ହିଁ ଆସିଛି ମାଗିବା ପାଇଁ ଏମିତି।
ଡେଲି ମାଗୁଛୁ।
ଏ ଭାଇ, ଡେଲି ମାଗୁଛି ପରା, ଯାହା କହିବ ଶଳା କହୁନୁ। ଏ ମୁଢ଼ି କାଇଁ ମାଗିକି ଆଣିଛି?
ମୁଢ଼ିଟା ଅବଶ୍ୟ ତୋର ତ କିଣିଛୁ, କିନ୍ତୁ ମିକ୍ସଚର ମାଗି ଖାଉଛୁ।
ନା, ଶଳା ଗତକାଲି ପରା ବି ଯାଇଥିଲି ତ ମାଗିବା ପାଇଁ, ମୁଁ ସେଟା ଖାଇ ଦେଇଥିଲି। ହଁ, ମାନେ ଦେଲା। ହଁ, ତ ଫାଇନାଲି ମିକ୍ସଚର୍ ମିଳିଯାଇଛି, ଚାଲ ଏବେ ଖାଇବା। ସବୁ କିଛି ଖିଆପିଆ ସରିଲା। ଏବେ ମୁଁ ଗୋଟେ କଥା ଭାବୁଛି, କ'ଣ କି ନା ଆଜି ସଣ୍ଡେ, ମାନେ ତ କେବେ ମୁଁ ଟାଇମ୍ ପାଇନି ଡ୍ରେସ୍ ସଫା କରିବା ପାଇଁ। ତ ଭାବୁଛି ଏବେ ଡ୍ରେସ୍ ସଫା କରିଦେବା। ଚାଲ ଦେଖିବା ଡ୍ରେସ୍। ଏଇ ସାର୍ଟଟା ବି ପିନ୍ଧା ହେଇଥିଲା, ଏଇ ସୁଟ୍ଟା ବି ପିନ୍ଧା ହେଇଥିଲା, କିନ୍ତୁ ସେଟା ସଫା ହଉନି। ଏଇ ସାର୍ଟଟା ବି, ଏ ସୁଟ୍ଟା ବି, ମାନେ କହିତେ ବହୁତ ଗୁଡ଼ା ଆଜି ହେବ ସଫା। ତ ଭାଇ, ସଫା କରିଦିଅ। ଆହୁରି ପୁଣି ଏଠି ଅଛି।
ଏଇଟା ବି ସଫା ହେବ, ଏଇଟା ବି ସଫା ହେବ। ଏଇଟା ହେବନି ନା ହେବ? ଏଇଟା ବି ସଫା ହେବ, ଏଇଟା ବି ସଫା ହେବ। କଲେଜ ଡ୍ରେସ୍ ସଫା ହେବ। ଆଉ କ'ଣ ସଫା ହେବ? ନାହିଁ। ତ ଫାଇନାଲି ଆମର ଏତିକି ସବୁ ସଫା ହେବ। ତାପରେ ଏଠି ଅଛି କ'ଣ? ଜୁତା 1, 2, 3, 4, 5ଟା। ତ ଏ ଜୁତା ସଫା ହେବ। ତ ଭାଇ, ଏଇଗୁଡ଼ା ବି ସଫା ହେବ। ତ କେତେଟା ହେଲା ଡ୍ରେସ୍? 1, 2, 3, 4, 5, 6, 7। ତ ଯେତିକି ଯେତିକି ସବୁ ସଫା କରିବାର ଅଛି, ସବୁ ମୁଁ ଗୋଟେ ବାଲ୍ଟି, ଦୁଇଟା ବାଲ୍ଟିରେ ପୂରେଇ ଦେଇଛି। ତ ଦେଖାଉଛି କେତେ ଗୋଟେ ଅଛି ଭାଇ। ମାନେ ଏଠି ଖାଲି ସୁଟ୍ ଅଛି, କେତେ ଅଛି ଟୋଟାଲ୍? ସାତଟା ନା? ହଁ, ସାତଟା ସୁଟ୍ ଅଛି। ଏଠି ଖାଲି ସାର୍ଟ ଅଛି, ସାର୍ଟ ଚାରିଟା ନା ପାଞ୍ଚଟା ଅଛି। ତାପରେ ଜୁତା ଭାଇ, 1, 2, 3, 4, 5, 6, 7। ମାନେ ଟୋଟାଲ୍ ମୋତେ ଲାଗିଯିବ ତାର, ମୋତେ ଲାଗୁଛି ଟୋଟାଲ୍ ମୋତେ ଲାଗିଯିବ ନିହାତି 2 ଘଣ୍ଟା ସଫା କରିବା ପାଇଁ। 2 ଘଣ୍ଟା ତ ନହେଲେ ବି ମିନିମମ୍ ତ ଘଣ୍ଟେ ତ ଲାଗିବ ହିଁ। ତ ଚାଲ, ଏବେ ସଫା କରିବା ଷ୍ଟାର୍ଟ କରିଦେବା। ଭାଇମାନେ, ମୁଁ ସଫା କରିବା ପାଇଁ ତ ଯିବାର ଯାଇଥିଲି। ତ ଭାଇ, ସର୍ଫ ସାବୁନ ନହେଲେ ଭାଇ କେମିତି ହବ? ଏ ଶଳା, କ'ଣ କରିବ ମଣିଷ? ସର୍ଫ ନାହିଁ, ସାବୁନ ନାହିଁ, ମୁଁ ଯାଇଛି ସଫା କରିବା ପାଇଁ, ଅଣ୍ଡାଳି ବୁଲୁଛି ଭାଇ ଗଲା ସିଆଡ଼େ।
शाबाश बेटा, बहुत बढ़िया।
ତ ଏବେ ମୋ ପାଖରେ ବି ନାହିଁ। ଏବେ ଦୋକାନ ବାହାରିଛି, ଦୋକାନ ଯିବି, ଦୋକାନରୁ ନେଇ ଆସିବା। ମିକ୍ସଚର୍ ନାହିଁ, ତାପରେ ସାବୁନ, ମାଖ ସାବୁନ ନାହିଁ, ତେଲ ଅଛି, ସର୍ଫ ଆଣିବା। ହଉ ଚାଲ, ଏବେ ଦୋକାନକୁ ଯିବା। ଏବେ ମୁଁ ରାସ୍ତାରେ ଯାଉଛି ଦୋକାନକୁ। ଭାଇ, ମୋ ପାଖରେ କ୍ୟାସ୍ ନାହିଁ, ସବୁ ଅନଲାଇନ୍ ଅଛି। ତ ଭାଇ, ଯଦି ସେ ଦୋକାନଟା ବନ୍ଦ ଥିବ, ଯେଉଁଟା ଅନଲାଇନ୍ ନିଏ ସେ ଦୋକାନ ଯଦି ବନ୍ଦ ଥିବ, ଭାଇ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତ ଏବେ ସିଧା ଫାଷ୍ଟ ଦୋକାନକୁ ଯିବା, because ରାସ୍ତାରେ ଫୋନ୍ ଧରିକି ବ୍ଲଗ୍ କରିବାଟା ଅସମ୍ଭବ ଭାଇ, ଫୋନ୍ ଛଡ଼େଇ ନିଅନ୍ତି। ହଉ ଚାଲ, ଏବେ ଦୋକାନକୁ ଫାଷ୍ଟ ପହଞ୍ଚିବା। ଫାଇନାଲି ମୁଁ ଖାଲି ଦୁଇଟା ଜିନିଷ ଆଣିଛି। ଗୋଟେ ଆଣିଛି ସାବୁନ ଆଉ ସର୍ଫ, ଦୁଇଟା ଜିନିଷ ଆଣିଛି। ତ ଭାଇ, ମୁଁ ମିକ୍ସଚର୍ଟା ଆଣିଗଲି, ବଟ୍ ମୁଁ ଭାବିଲି ମୋତେ ସନ୍ଧ୍ୟାବେଳେ ଆହୁରି ସେପଟେ ପୋଲିସ ଲାଇନ୍ ପଡ଼େ ଜଗିଂ କରିବା ପାଇଁ ଯିବି, ତ ସେତେବେଳେ ମୁଁ ନେଇ ଆସିବି ଭାବିଲି। ଭାଇ, ରୋଡ଼ ସାଇଡ଼୍ରେ ବ୍ଲଗ୍ ମାନେ କରିବା ପାଇଁ ଟିକେ ଡର ଲାଗୁଛି। ମାନେ ବହୁତ କିଛି ମୋ ଆଖି ସାମ୍ନାରେ କେସ୍ ହେଇଯାଇଛି ନା, ଫୋନ୍ ଗୋଟେ ଛଡ଼େଇକି ନେଇଛନ୍ତି। ତ ଭାଇ, ବହୁତ କଷ୍ଟ। ହଉ ଚାଲ, ଏବେ ସିଧା ଫାଷ୍ଟ ରୁମ୍କୁ ପଳେଇବା। ତାପରେ ଗୋଟେ ସର୍ଫ ନାହିଁ ଭାଇ, ମୁଁ ଯାଇଛି ସଫା କରିବା ପାଇଁ। ମାନେ ମୋ ଭଳିଆ ଗଣ୍ଡ ମୂର୍ଖ ଦୁନିଆରେ ଥିବେ କି ନାହିଁ?
ଦେଖିପାରିବେ ଆମର ପ୍ରୋ ୱାସର, ପ୍ରୋ ଧୋବି, ଜୋରଦାର ଚାଲିଛି ତାର ସଫା।
ଭାଇମାନେ, ଯାହା ବି ମାନେ ଏ ସବୁ ଧୋଇବାର ଅଛି, ମୋ ପାଖକୁ ନେଇ ଆସିବେ, ମୁଁ ଏଠି ଧୋଇଦେବି। ତ ଫାଇନାଲି ଗୋଟେ ରାଉଣ୍ଡ କମ୍ପ୍ଲିଟ୍ ହେଇଗଲା। ଗୋଟେ ରାଉଣ୍ଡ ମାନେ ସୁ ଗଲା, ତାପରେ ଖାଲି ବାକି ଅଛି ସାର୍ଟ ପ୍ୟାଣ୍ଟ ସବୁ, ସାର୍ଟ ଯାହା ବାକି ଅଛି ସବୁ।
କୋଉଠି? ସେଇ ଆମେ ପଚାରିବୁ ନା।
ଯେମିତିକି ଦେଖୁଥିଲେ ମୁଁ ସଫା କରୁଥିଲି, ଏବେ ମୁଁ ସଫା କରିସାରିଛି। ସଫା କରି ଆଣିକି ଗୋଟେ ମାନେ ଶୁଖେଇବା ପାଇଁ ଆଣିଥିଲି, ବଟ୍ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା। କ'ଣ କି ନା ଶୁଖେଇବା ପାଇଁ ଜାଗା ନଥିଲା। ଆଜି ସଣ୍ଡେ ନା, ତ ସମସ୍ତେ ସଫା କରିକି ସବୁ ଶୁଖେଇ ଦେଇଥିଲେ। ତାପରେ ମୁଁ କ'ଣ କରିବି ଭାବିଲି। ତାପରେ ଆମ ରୁମ୍ରେ କିଛି ଶୁଖେଇବା ପାଇଁ ତାର ଫାର ଥିଲା, ତ ଆଣିକି ଫାଷ୍ଟ ମୁଁ ଏଇ ତାରଟାକୁ ଟାଣିଲି। ଏଇଟା ଏଇ ଫାଷ୍ଟ ରୋରେ ଯେଉଁଟା ଅଛି, ତ ସେଇଟା ମୁଁ ଆଣିକି ଟାଙ୍ଗିଦେଲି। ମୁଁ ଆଉ ଆମ ରୁମ୍ ଭାଇଟା ଦୁଇ ଜଣ ମିଶିକି ଟାଙ୍ଗିଲେ। ତାପରେ ଏବେ ମୁଁ ଡ୍ରେସ୍ ଗୁଡ଼ା ସବୁ ଶୁଖେଇ ଦେଇଛି। ଓ ଭାଇ, 2.5 ଘଣ୍ଟା ହେଲା ସଫା କରୁଥିଲି, ଏବେ ସବୁ ସରିଲା। ଏବେ ଯିବି ଗାଧେଇବି। ଓହୋ, ବହୁତ ମାନେ ଖରା ବି ଦେଖୁଛ ନା, ବହୁତ ଅଲଗା ପ୍ରକାର ଖରା ହେଉଛି। ମୋତେ ଲାଗୁଛି ଏଗୁଡ଼ା ଘଣ୍ଟେ କି 2 ଘଣ୍ଟା ଭିତରେ ଶୁଖିଯିବ। ତାପରେ ଜୁତା, ଏ ଭାଇ ଜୁତା ଜୁତା, ତାପରେ ଉପରେ ବି ଜୁତା। ମାନେ ଆଜି କହିତେ ଗଲା ଯେ ମକର ଟାଇପ୍ର ଗୋଟେ ହେଉଛି। ମାନେ ମୁଁ ଯେବେ ବି ସଫା କରେ, ଏକା ସାଙ୍ଗରେ ସବୁ ଗୁଡ଼ା କରେ। ନହେଲେ ଭାଇ ମୁଁ ବହୁତ ଠକଟା କରେନି, ଏକା ସାଙ୍ଗରେ ବହୁତ ସବୁ ଗୁଡ଼ା କରେ। ତ ଚାଲ, ଏବେ ଶୁଖେଇ ଦେଲେ, ଏବେ ଫାଷ୍ଟ ଗାଧେଇବା, ତାପରେ ଖାଇବା ଟାଇମ୍ ହେଇଯାଉଛି।
ଓହୋ, ତ ଫାଇନାଲି ସବୁ କାମ ସରିଲା, ଗାଧୁଆ ସରିଲା। ଏବେ ମୁଁ ଜଷ୍ଟ ରୁମ୍କୁ ଆସିଲି। ମାନେ କେତେ 8ଟା ବେଳୁ କାମ ଚାଲିଛି, କାମ ଚାଲିଛି। ତୁମମାନେ ତ ସବୁ ଦେଖିଛ କାମ କ'ଣ କ'ଣ ହେଲା। ମାନେ ଷ୍ଟୁଡେଣ୍ଟ ଲାଇଫ୍ରେ ସଣ୍ଡେଟା କ'ଣ ଜଣା ପଡ଼ିଲାନି। ହଉ ଚାଲ, ଏବେ ତ 11ଟା 45 ହେଇଛି, ଆମ 12:30କୁ ଖାଇବା ପାଇଁ ଦେବେ। ତ ଏବେ କିଛି ଏଡ଼ିଟ୍ କରିଦେବା। ଏଡ଼ିଟ୍ ମାନେ କ'ଣ, ସେ ଆମ ଦୀଘା ଯାଇଥିଲେ, ତ ସେଇ ବ୍ଲଗ୍ଟା ଏପର୍ଯ୍ୟନ୍ତ ଆପଣମାନେ ଦେଖିନଥିବେ। ଏବେ ଏଡ଼ିଟ୍ କରିବି, ତାପରେ ଆଜି ପବ୍ଲିକ୍ କରାହେବ। ତ ଚାଲନ୍ତୁ ଭାଇ ମାନେ, ଏଡ଼ିଟ୍ କରିବା। ତ ଫାଇନାଲି ମୁଁ ଟୋଟାଲ୍ ମାନେ ଯେତିକି ସବୁ ଯିଏ ବ୍ଲଗ୍ଟା ଏଡ଼ିଟ୍ କରିବାର ଥିଲା, ଏଡ଼ିଟ୍ କରିସାରିଲି। ଏବେ ଖାଲି ଏକ୍ସପୋର୍ଟ କରିବାର ବାକି ଅଛି। ତ ଦେଖିପାରିବ ଏଇଟା କେତେ କ'ଣ ଗଲା କାମ ପାଇଁ। ମୁଁ ଯେଉଁଟାକି ଏବେ କହିତେ ଚାହୁଁନି, ଖାଲି ଏବେ ଟିକେ ଜାଣିଥାନ୍ତୁ, ଆମେ ଆମର ଏକ୍ସପୋର୍ଟ ହେବାରେ ଲାଗିଛି। ଟାଇମ୍ ବି ଆମର ହେଇଗଲା 12ଟା 17 ହେଇଛି, ଆଉ 13 ମିନିଟ୍ ବାକି ଅଛି ଖାଇବା ପାଇଁ। ଭାଇ, ଟିକେ ଭୋକ ଲାଗୁଛି। ଆଜି ଆମର ଚିକେନଟା ହେଇଛି, ଚିକେନ୍ ଆଉ ସାଲାଡ଼ ହେଇଛି, ତ ଖାଇବା। ହଉ ଚାଲନ୍ତୁ, ଏଇଟା ଏକ୍ସପୋର୍ଟ ହେଇତେ ହେଇତେ ଆମେ ଥାଳି ବେଲା ଗୋଟେ ଧୁଆ ଧୁଇ କରିବା, ତାପରେ ଟିକେ ଗପସପ କରିବା। ସେତେବେଳକୁ ଆମର 12:30 ହେଇଯିବ, ତାପରେ ଆମେ ଖାଇବା ପାଇଁ ଯିବା। ଏଡ଼ିଟ୍ ଫେଡ଼ିଟ୍ ସବୁ ସାରିକି ମୁଁ ଯାଇଥିଲି ଖାଇବା ଆଣିବା ପାଇଁ। ତ ଭାଇ, ଖାଇବା ଆମର ଆସିଯାଇଛି। ଏଇ ଭାଇ ଦେଖ, ଏଇ ଆମର ଆସିଛି ଚିକେନ୍ ବି। ଏଇଠି ଚିକେନ୍ ଅଛି, ଏଠି ବି ଚିକେନ୍ ଅଛି। ଏଠି ସାଲାଡ଼ ଥିଲା, ଭାତ ଥିଲା। ତ ସାଲାଡ଼ଟା ମୁଁ ଖାଇ ଦେଇଛି। ଏବେ ଭାତ ଅଛି ଆଉ ଚିକେନ୍ ତରକାରୀ ଅଛି। ଭାଇ, ଭୋକ ଏଇଠି ବହୁତ ଲାଗିଲା ପେଟରେ। ଓ ହଉ ଚାଲ, ଏବେ ଖାଇଦବା। ଯଦି କିଏ ଖାଇବାର ଅଛି ଆସନ୍ତୁ। ହଉ, ଖାଇଦେବା ଏବେ। ଜଷ୍ଟ ମୁଁ ଖାଇସାରିଲି। ଖାଇସାରିକି ଯାଇଥିଲି ଡ୍ରେସ୍ ଦେଖିବା ପାଇଁ। ତ ଡ୍ରେସ୍ ଆମର ଶୁଖିକି ପୁରା ଟାଙ୍ଗ ହେଇଯାଇଥିଲା, ତ ମୁଁ ସାଙ୍ଗେ ସାଙ୍ଗେ ନେଇ ଆଣିଛି। ଏବେ ମୁଁ ଆଇରନ୍ ଦେଉଛି ଭାଇ। ତ ଭାଇ, ମାନେ ରବିବାର ଦିନଟା ଦେଖୁଛ କେତେ ବିଜି ସେଡ୍ୟୁଲ୍, ମାନେ କିଛି ଗୋଟେ ଚାହିଁବ ଅଲଗା କିଛି କରିବା ପାଇଁ, ତ କିଛି ଗୋଟେ କରିପାରିବନି। ସବୁ ଏମିତି ଟାଇମ୍ଟା ପଳେଇଯିବ ଆଇରନ୍ ମାରି ମାରି। ତ ଫାଇନାଲ୍ ମୁଁ ରୁମ୍କୁ ବାହାରିକି ଆସିକି ଆମ ପୁରା FM college ଫିଲ୍ଡକୁ ପହଞ୍ଚି ଯାଇଛି। ଏ ଦେଖ, ସଚିନ ଅଛି, ତାପରେ ସନ୍ତୋଷ ଅଛି, ସେଟା ଦେବ ଅଛି। ତ ଆମେ ପୁରା କ୍ରିକେଟ ଖେଳ ଏନ୍ଜୟ କରୁଛେ ଏବେ। ସଚିନ, କିଛି କୁହ, କ'ଣ ହେଉଛି ଏଠି?
ଭାଇ, କ୍ରିକେଟ ବିଷୟରେ ମୋତେ କିଛି ଜଣା ନାହିଁ, ଚାଲି ଆସିଛି ଦେଖିବା ପାଇଁ।
ଭାଇ।
ତ ଏତିକି ୱିଶ୍ କରିବି, ଆମର ଯୋଉ FM ଯୋଉ ଗ୍ରୁପ୍ ଅଛି, ତ ଆମ ଟିମ୍ଟା ଜିତୁ, ଆଉ ଯିଏ ଯାହା ଭାଡ଼ ଯାଉ।
ୟେସ୍।
Thank you.
ତ।